ଜର୍ମାନୀ ଓ କୋରିଆ ପୁରୁଷ ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ସପ୍ତମ ଦେଶ ଭାବେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି ଜର୍ମାନୀ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ରସ୍ଓଭର ପ୍ରଥମ ମ୍ୟାଚ୍ ଜର୍ମାନୀ ଓ ଫ୍ରାନ୍ସ ମଧ୍ୟରେ ଖେଳାଯାଇଛି। ଜର୍ମାନୀ ପ୍ରଥମ କ୍ୱାର୍ଟରରୁ ହିଁ ଫ୍ରାନ୍ସ ଉପରେ ପ୍ରଭାବ ବିସ୍ତାର କରିଚାଲିଥିଲା। ଜର୍ମାନୀ ଫ୍ରାନ୍ସକୁ 5-1 ଗୋଲରେ ହରାଇ କ୍ୱାର୍ଟରରେ ନିଜ ସ୍ଥାନ ପକ୍କା କରିଛି। ସେହିଭଳି ଶେଷ ଟିମ୍ ଭାବେ କ୍ୱାର୍ଟରରେ ପ୍ରବେଶ କରିଛି କୋରିଆ। ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା ବିପକ୍ଷରେ 3-2ରେ ବିଜୟୀ ହୋଇ କୋରିଆ କ୍ୱାର୍ଟରରେ ନିଜ ସ୍ଥାନ ପକ୍କା କରିଛି। ଏହା ସହିତ ଆଠଟି ଟିମ୍ କ୍ୱାର୍ଟରରେ ପହଞ୍ଚି ସାରିଛନ୍ତି। ଏହି ଟିମ୍ଗୁଡ଼ିକ ହେଲା Australia, Belgium, Netherland, England, Spain, New Zealand, Germany ଓ କୋରିଆ। ଆସନ୍ତା 24 ଓ 25 ତାରିଖରେ କ୍ୱାର୍ଟର ଫାଇନାଲର ସମସ୍ତ ମ୍ୟାଚ୍ ଖେଳାଯିବ। ଜର୍ମାନୀ ଓ କୋରିଆ ପୁରୁଷ ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ସପ୍ତମ ଦେଶ ଭାବେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି ଜର୍ମାନୀ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ରସ୍ଓଭର ପ୍ରଥମ ମ୍ୟାଚ୍ ଜର୍ମାନୀ ଓ ଫ୍ରାନ୍ସ ମଧ୍ୟରେ ଖେଳାଯାଇଛି। ଜର୍ମାନୀ ପ୍ରଥମ କ୍ୱାର୍ଟରରୁ ହିଁ ଫ୍ରାନ୍ସ ଉପରେ ପ୍ରଭାବ ବିସ୍ତାର କରିଚାଲିଥିଲା। ଜର୍ମାନୀ ଫ୍ରାନ୍ସକୁ 5-1 ଗୋଲରେ ହରାଇ କ୍ୱାର୍ଟରରେ ନିଜ ସ୍ଥାନ ପକ୍କା କରିଛି। ସେହିଭଳି ଶେଷ ଟିମ୍ ଭାବେ କ୍ୱାର୍ଟରରେ ପ୍ରବେଶ କରିଛି କୋରିଆ। ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା ବିପକ୍ଷରେ 3-2ରେ ବିଜୟୀ ହୋଇ କୋରିଆ କ୍ୱାର୍ଟରରେ ନିଜ ସ୍ଥାନ ପକ୍କା କରିଛି। ଏହା ସହିତ ଆଠଟି ଟିମ୍ କ୍ୱାର୍ଟରରେ ପହଞ୍ଚି ସାରିଛନ୍ତି। ଏହି ଟିମ୍ଗୁଡ଼ିକ ହେଲା Australia, Belgium, Netherland, England, Spain, New Zealand, Germany ଓ କୋରିଆ। ଆସନ୍ତା 24 ଓ 25 ତାରିଖରେ କ୍ୱାର୍ଟର ଫାଇନାଲର ସମସ୍ତ ମ୍ୟାଚ୍ ଖେଳାଯିବ।